ଖାଇବାରେ ଏଇସବୁ ଆଇଟମ୍ ଅଛି ଆଜି।
ମାନେ ପାଠ ପଢ଼ିବା ପିଲା ହେଇକି, ମାନେ ଏଜୁକେଟେଡ଼ ପିଲା ହେଇକି ତାକୁ ସେ ଠକରେ ପଡ଼ିଗଲା। ଆଉ ମାନେ ଗାଁ ଗାଁ ଲୋକ ଆସିଲେ ସେ କ'ଣ ହେବ?
Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ମୁଁ ଏଠି ଗାଧେଇକି ଆସିଯାଇଛି, ଜଷ୍ଟ ଗାଧେଇକି ଆସିଲି। ଆଉ ଗନ୍ଥା ଗୁଡ଼ା କିଛି ଗନ୍ଥା ଆମର 5ଟା କି 7ଟା ଗନ୍ଥା ଥୁଆ ହେଇଛି, ଯେଉଁଟାକି ଟିକେ ସଫା କରିବାକୁ ପଡ଼ିବ। କାରଣ ଗନ୍ଥା ସଫା କରିକି ରଖିଲେ ବି ମାନେ ସେ ଗୋଟେ କେମିତି ଗୋଟେ ସ୍ମେଲ୍ ହୁଏ, ତ ସେଇ ଟାଇପ୍ର ସ୍ମେଲ୍ ହେଉଛି। ଆଉ ବର୍ଷା ପାଗକୁ ଦେଖିକି ମୁଁ ସଫା କରିପାରୁନଥିଲି, କିନ୍ତୁ ଆଜି ବି ବର୍ଷା ପାଗ କରିଛି, ବର୍ଷା ଉଠେଇଛି, କିନ୍ତୁ ଆଜି ସଫା କରିଦେବି ଯାହାହେଲେ। ବର୍ଷାକୁ ଡରି ଡରି ଜିନିଷ ଗୁଡ଼ା ନଷ୍ଟ ହେଇଯିବ। ତ ଦିଦିଟା ଖାଲି ସଫା କରିଦେଲେ ସରିଯିବ। ନାନୀ ନନାଙ୍କର କିଛି କପଡ଼ା ସଫା କରୁଛନ୍ତି, ତ ସେ କରିସାରିଲା ପରେ ମୁଁ ସେଥିରେ ଗନ୍ଥା ପକେଇ ସଫା କରିଦେବି। ଆଉ ସକାଳୁ ଉଠିକି ମିଷ୍ଟର ନନା ଖେଳିବା ପାଇଁ ପଳେଇଲେଣି। ଆଜି ଅଗଷ୍ଟ 15 ତାରିଖ ଅଛି। ତ ଅଗଷ୍ଟ 15 କ'ଣ ଆପଣମାନେ ତ ଜାଣିଛନ୍ତି। କମେଣ୍ଟ କରିକି କହିଲେ କ'ଣ ଆଜି, ମୁଁ କହିବିନି, ଆପଣମାନେ କୁହନ୍ତୁ, ମୁଁ ଖାଲି ପଢ଼ିବି। ତ ଆଜି ଯେହେତୁ ଅଗଷ୍ଟ 15 ଅଛି, ସବୁ ଛୁଟି ଅଛି। ତ ସେ ସକାଳୁ ଉଠିକି ତାଙ୍କର ସକାଳ କାମ ସାରିକି ଯାଇଛନ୍ତି ଖେଳିବା ପାଇଁ। ତାଙ୍କୁ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ତାଙ୍କୁ କହୁଥିଲି ଓଟ୍ସଟା ଖାଇଦେଇକି ଯାଅ, ଖେଳିକି ଆସିଲା ବେଳକୁ ଥକି ଯାଉଛନ୍ତି। ଓଟ୍ସ ଖାଇକି ପଳେଇଥିଲେ ଆଉ ଥକି ନଥାନ୍ତେ। ସେ କିନ୍ତୁ ମନା କଲେ, କହିଲେ ମୁଁ ଆସିଲେ ଖାଇବି। ତ ସେ ତାଙ୍କର କେବଳ ଭିଜା ହେଇଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଖାଇକି ଯାଇଛନ୍ତି। ଆଉ ମୁଁ ମୋ ଡ୍ରାଏ ଫ୍ରୁଟ୍ସ ଛଡ଼େଇକି ସେଇଠି ରଖିଛି। ମୁଁ ମୋର ଓଟ୍ସ ମିଲ୍ ବନେଇବି ଆଉ ଟିକେ ପରେ। ଆଉ ଏଇଠି ଗୋଟେ ପିଲା ଝରକାରେ ଲାଗିକି ବସିଛି। ଏଇ, ଏଠିକି ଆସ। କ'ଣ ଚାଲିଛି? କୋଉ ଖେଳ ଏଠି ଦେଖାଯାଉଛି? ବ୍ୟାଟିଂ କିଏ କରୁଛି? ଋତିକ ଭାଇ। ଆଉ ବାବା କ'ଣ କରୁଛନ୍ତି? ଆଚ୍ଛା, ହଉ ଚାଲନ୍ତୁ, ନାନୀ ଡାକିଲେଣି, ଗନ୍ଥାଟା ପକେଇଦେବା। ଯିବା, ଗନ୍ଥାଟା ପକେଇଲ? ସର୍ଫ ପକେଇଲ କି? ସର୍ଫ ପକାଅନି, ସେ ଖାଲି ଏମିତି ଯାଉ। ଏଇଟା ଅଳତା ହେଇଥିଲା ନା କ'ଣ ଗନ୍ଥାଟା?
ନାଇଁ ମ, କଲର ସଫା ହେଇନି, ଟୋଟାଲି ନା କଣ।
ପକାଅ, ଦୁଇଟା ପକେଇଦିଅ। ସ୍ପିନ୍ କଲାବେଳେ ଗୋଟେ ଗୋଟେ କରିବାକୁ ପଡ଼ିବ।
ଅଂଶୁ, ପାଣିଟା ବନ୍ଦ କରିଦେଲୁ।
ଜଲ୍ଦି ଜଲ୍ଦି ବନ୍ଦ କର, ଫୁଲ୍ ହେଇଗଲା।
ଅଂଶୁ।
ତମେ ଯାଅ, ବନ୍ଦ କରିଦିଅ। ସେ ଆଇଲା ବେଳକୁ ଗଲି, ସେ ଝରକା ଉପରେ ବସିଛି। ତ ଫାଷ୍ଟ କନ୍ଥାକୁ ପକେଇକି ଆମେ ତାକୁ ବୁଲେଇ ଦେବା। ତା ଯେଉଁ ସବୁ ମଳି ପାଣି ଗୁଡ଼ା ବାହାରିଗଲା ପରେ ତାପରେ ସର୍ଫ ପକେଇବା। ଓହୋ, ବହୁତ ଗୁଡ଼ିଏ କାମ ସରିଲାଣି। ଗନ୍ଥା ଗୁଡ଼ା ସଫା ହେଇଗଲା, ତାକୁ ସ୍ପିନ୍ କରୁଛି। ମାନେ ବିଶ୍ୱାସ କରିବେନି, ସେ ଗନ୍ଥାଟା ଏତେ ମଳି ଥିଲା, ମାନେ ପାଖାପାଖି 10-12 ଥର ପାଣି ଚେଞ୍ଜ କରିବାକୁ ପଡ଼ିଲା ତାକୁ, ମାନେ ଘୁରେଇ ଘୁରେଇ ନାଲି ପାଣି, ମାଟି ପାଣି, ଏମିତି ଏମିତି ପାଣି ବାହାରିଲା। ତ ଏବେ ପୁରା ରେଡ଼ି। ଗନ୍ଥା ଧୁଆ ଧୁଇ କରିକି ଗୋଟେ ସ୍ପିନ୍ ପକେଇଛି, ଗୋଟେ ବାହାରେ ଥୋଇଛି। ଆଉ ମିଷ୍ଟରଙ୍କ ବ୍ୟାଗ୍ଟା ବି ମଇଳା ହେଇଯାଇଥିଲା, ତାକୁ ନେଇ ମେସିନ୍ରେ ପକେଇଲି, ସେ କାହିଁ ବୁଲୁନି। ତାକୁ ଜବରଦସ୍ତି କରି ବୁଲେଇ ବୁଲାକି ଆସିଛି, ସେ ବୁଲୁଛି। ତାଙ୍କର ଏଠି ସବୁ କାଢ଼ି ଦେଇଛି ଯାହା ଯାହା ଡାଇରୀ ଫାଇରୀ ଥିଲା। ଆଉ ଠାକୁର ପୂଜା ହେଇନି, ତ ଯାଉଛି ଏବେ ଠାକୁର ପୂଜା କରିବି। ତାପରେ ପୁଣି ମୋର ଭିଜା ଭିଜି କରିବି। ମୋର ବି କିଛି ଭିଜା ଭିଜି କରିନି। ତ ଚାଲନ୍ତୁ, ଫାଷ୍ଟ ଠାକୁରଙ୍କ କାମ ସାରିକି ଆସିଲା ପରେ ଭିଜିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 6। ସେମାନେ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଅଂଶୁ କିନ୍ତୁ ପାଣି ନେଇକି ଯାଇଛି, ଅଛି ତାଙ୍କ ପାଖେ ଏପର୍ଯ୍ୟନ୍ତ। ଆଉ ଆମେ ଏଇଠି ଦୁଇ ଯା ବସିଗଲୁ ଖାଇବା ପାଇଁ। ତ ନାନୀଙ୍କର ଅଛି ପଖାଳ ଆଇଟମ୍। ପଖାଳରେ କ'ଣ ସବୁ ଅଛି ତମର?
ଜହ୍ନି, ମିକ୍ସଚର, କାକୁଡ଼ି, ପିଆଜ।
ଜହ୍ନି, ମିକ୍ସଚର, କାକୁଡ଼ି, ପିଆଜ ଚକଟିଛନ୍ତି। ସେଠି କାକୁଡ଼ି ଆଉ ଆଚାର ନେଇଛନ୍ତି, ଭାତ ଖାଉଛନ୍ତି ତାଙ୍କର ପଖାଳ। ଆଉ ମୋର ଓଟ୍ସ ମିଲ୍କ। ଆଉ ମୁଁ ଆଜି ମିଠା କରିବା ପାଇଁ ପକେଇ ଦେଇଛି ଡାର୍କ ଚକୋଲେଟ୍। ଡାର୍କ ଚକୋଲେଟ୍ ମୋର ଅଳ୍ପ ଟିକେ ଥିଲା, ତ ସରିଗଲା। ଛଅ। ତ ଚାଲନ୍ତୁ ଖାଇଦେବା, ସେମାନଙ୍କର ଆସିଲେ ଖାଇବେ। ଆଉ ଏଇଠି ଆମର ଡାଲମା ପାଇଁ ପରିବା କଟାକଟି ଚାଲିଛି। ବୋଇତାଳୁ, ପୋଟଳ, ଜହ୍ନି, ଆଳୁ। ନନା ଆଣିବେ କ'ଣ ବାଇଗଣ ଫାଇଗଣ। ଏଇସବୁ ଏଠି କଟାକଟି ଚାଲିଛି। ଆଉ ଏଇଠି ଶାଗ ବି କଟା ହେଇକି ରଖା ହେଇଛି। ତ ଯିଏ ଯାହାର ଯେମିତି ବ୍ରେକଫାଷ୍ଟ କରିସାରିଲେଣି। ନନା କରିନାହାନ୍ତି, ଖାଲି ନନା ଯାଇଛନ୍ତି ମନ୍ଦିର। ଆଉ ଏଇଠି ଆମ ଶାଗ ବି କଟା ହେଇକି ରଖାହେଇଛି। ଏଠି ଭାତ ବି ବସିଯାଇଛି, ଉଷୁନା ଭାତ। ଏପଟେ ନନାଙ୍କର ଅରୁଆ ଭାତ। ଆଉ ଏଇଠି ବାପ ପୁଅ ଶୋଇଲେଣି କ'ଣ। ଧନମଣି, ଉଠୁନ, ଗାଧେଇବ, 11ଟା ବାଜିଲାଣି, 11ଟା ବାଜିଗଲା।
ଏଇ ହଁ, ରୋଲ।
ଶୋଇଛି।
ତୁ ନିଦରେ ଶୋଇପଡୁଛୁ? ଏଇଟା ତ ଶୋଇବା ଟାଇମ୍, ଶୋଇପଡୁଛୁ? ବାବା କହିଲେ ଶୋ ମାନେ ଏଠି ଗଡ଼ିବୁ, ତୁ ନିଦରେ କ'ଣ ଶୋଇପଡୁଛୁ? ହଁ, ଗାଧେଇବୁ ଗାଧେଇବୁ, 11ଟା ବାଜିଲା। ଧନୁନି, ଉଠି ଯାଉନ। ଖେଳିକି ଆସିକି ଏଇଠି ଶୋଇ ଶୋଇ କେତେ ସମୟ ଗାଲେଇ ଗାଲେଇ ଏବେ ଶୋଇ ପଡ଼ିଛ। ଏଠି ଅଂଶୁ ବସିକି ତାଙ୍କ ଦେହ ହାତ ଚିପିଦେଲା, ତାପରେ ତାଙ୍କ ନିଦ। ଆଉ କୋଉଠି ଯାଉ? ଆଉ ଏଇଠି ମିଷ୍ଟରଙ୍କର ଖଜାନା ବାହାର କରିଛି ମୁଁ ବ୍ୟାଗରୁ ସବୁ। ଏତେ ଟଙ୍କା ବାହାରିଲା, ତାଙ୍କ ବ୍ୟାଗ୍ ସଫା କରୁଥିଲି। ଆଉ ଏ ଲିପ୍ ବାମ୍ଟି ବାହାରିଲା, ଷ୍ଟ୍ରବେରୀ ଲିପ୍ ବାମ୍। I card ଫାଇ କାର୍ଡ଼ ସବୁ ବାହାରିଲା। ଆଉ ଧନୁଣି, ଏଇଟା ମୁଣ୍ଡ ବିନ୍ଧା ମେଡ଼ିସିନ। ଉଠି ଯାଅ ଧନୁଣି, ଉଠି ଯାଅ ଧନୁଣି। ଆଉ ମୁଁ ଏଇଠି ସବୁ ଗନ୍ଥା ଫନ୍ଥା ଶୁଖେଇ ଦେଇଛି। ଏଇ ଝରକାରେ ଗନ୍ଥା ପକେଇ ଦେଇଛି। ଆମର ତ ଶୁଖେଇବାକୁ କେଉଁଠି ଜାଗା ନାହିଁ। ସେପଟଟା ଖରା ବାଜିଗଲାଣି, ଏପଟଟା ଓଲଟେଇ ଦେଇକି ଏଇଟା ସେପଟକୁ ଦେଇଦେଲେ ହେବ। ଆଉ ଏଇଠି ମିଷ୍ଟରଙ୍କର ବ୍ୟାଗ୍ ଶୁଖେଇଛି କେମିତି ଦେଖନ୍ତୁ, କ୍ଲଚର ମାରିକି ଖସିବନି ବୋଲି। ଏଇଠି ତାଙ୍କ ବ୍ୟାଗ୍, ଏଇଠି ଗନ୍ଥା। ଘର ପଛପଟେ ତ୍ରିରଙ୍ଗା ବୁଲୁଛି, ବୁଲୁଛି। ହଁ, ଉଡ଼ୁଛି ଆଉ ବୁଲୁଛି କ'ଣ କହୁଛୁ? ସେଇଠି ଜଣକ ଏଇଠି ତ୍ରିରଙ୍ଗା ଉଡ଼ୁଛି, ସେଟା ଦେଖିକି କହୁଛି ଏଇଠି ଗୋଟେ ତ୍ରିରଙ୍ଗା ବୁଲୁଛି। ଖରା ପ୍ରବଳ ଜୋର ହେଉଛି। ସକାଳେ ବର୍ଷା ପାଗ କରିଥିଲା, ଏବେ କ'ଣ ଏତେ ଜୋର ଖରା ହେଲାଣି। 4ଟା ବେଳେ ବର୍ଷା ହେବ କି କ'ଣ କେଜାଣି। ଆମ ଅଟୋ ସେଇଠି ଥୁଆ ହେଇଛି, ସେଇଠି। ଉଠ ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ। ଜାଣି ଉଠ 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 ଉଠ।
ଟାଣେ, ଟାଣିଲେ ସିନା ହବ। ଟାଣେ ଟାଣେ, ପଛକୁ ଯା, ପଛକୁ ଯା।
ସେତିକି ଟାଣୁଛି।
ପଛକୁ ଯାଇକି ଟାଣେ, ଟାଣେ।
କ'ଣ କହିଲ?
ନନା ଭାଜିଥାନ୍ତା, ସେଇ ଗୋଟେ ଚିପ୍ସ ଆଣିଥାନ୍ତା, ସେ କଣ ପିଆଜ
କ'ଣ କହୁଛ?
ନନା ଖାଲି ଅଳ୍ପ ଟିକେ ଭାଜି ଦେଇଥାନ୍ତେ ସାଧାରେ ଶାଗଟା।
ନନା କ'ଣ ଖାଇକି ଯିବେ କେବେ?
ଯିବେନି, ତାଙ୍କୁ କରୁଥିଲା, ଆମେ ଆପଣଙ୍କୁ ସୁନା ପଛରେ ଗଲେ।
ହଁ, ରୁହ, ଶାଗ ଏବେ ଭାଜିଦେଲେ ଭଲ ଲାଗିବନି। ଦେଖିବା ଆମେ କରିବା ତ। ହଁ, ଡାଲମାଟା ବସୁନି, ଆସନ୍ତୁ ନା। ଶାଗ ଭଜା କେତେ ଟାଇମ୍ କି? ଉଠେଇଦେଲୁ? ହଁ, ବାବା ଉଠିଗଲେ। ବାବାଙ୍କୁ ଏବେ ଟାଉଲ ଦେଇଦେବା। ନିଅ ବାବା, ନିଅ। ଏଠି ଯା, ଗାଧେଇ ଯିବ।
ଯା।
ଉଠି ଯାଇଛ ବା। ଉଠ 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 ଉଠ। ଉଠୁନ। ଭଗବାନ, ଦି ଜଣ ଟାଣିବେ ତାପରେ ସେ ଉଠିବେ। ଉଠ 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 ଉଠ। ହଁ, ଯା ଗାଧେଇ ପଡ଼। ଆଜି ତମର ସବୁଠୁ ହାଏଷ୍ଟ ଲେଟ୍ ଗାଧୁଆ ନା, 11ଟା। ହଉ, ଯାଅ ଗାଧେଇକି ପଳେଇ ଆସ। ଆଉ ତ ଆମର ରୋଷେଇବାସ କେତେ କ'ଣ ଗଲାଣି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, କଲରାରେ କର୍ଣ୍ଣଫ୍ଲୋର୍ ଗୋଳେଇକି ମସଲା ମସଲି ଗୋଳେଇକି ରଖିଛି, ଆକୁ ଛାଣୁଛି, କଲରା ଚିପ୍ସ କରୁଛି। ତ ଗୋଟେ ବାରି ପକେଇ ସାରିଛି। ଆଉ ତା ସହିତ ଏଇଠି ଆମର ପୁରା ଅରୁଆ ଡାଲମାଟେ ହେଇଛି, ଆଉ ଉଷୁନା ଭାତ ହେଇଛି, ଆମେ ଖାଇବୁ। ଅରୁଆ ଭାତ ହେଇଛି, ନନା ଖାଇବେ। ଆଉ ଏଇଠି ବାଇଗଣ ଭଜା ହେଇକି ଅଛି, କଲରା ଚିପ୍ସ ହେବ, ଆଉ ତା ସହିତ ଶାଗଟା ଅଛି, ଶାଗଟା ଟିକେ ଭଜା ହେବ।
ଏଠି କ'ଣ ଚାଲିଛି? ନାଇଟ୍ ଉପରେ ଶାଢ଼ୀ ପିନ୍ଧି।
ପାସପୋର୍ଟ ଫଟୋ ଉଠା।
ପାସପୋର୍ଟ ଫଟୋ ମୋର ଘରେ ନାହିଁ ଜମା। ଦରକାର ହବ।
ମୁଣ୍ଡ ଟିକେ ତଳକୁ କର।
ଭଲ ହେଇଛି? ହେଇଛି ତ?
ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା ଭଲ ଲାଗୁଛି।
ଏଇଟା ବାବୁନା ଫୋନ୍ ନେଇଛି।
ମୁଁ ଶାଢ଼ୀ ପିନ୍ଧି ଦେଖ। ଏମର୍ଜେନ୍ସି ଶାଢ଼ୀ। କଲରା ଆଳୁ ଚିପ୍ସ କରିବି ବୋଲି କହିଥିଲି, କିନ୍ତୁ ନାନୀ ବୋଧେ ଆଳୁ କାଟିବାକୁ ଭୁଲି ଯାଇଛନ୍ତି। ତ ନାନୀ ଅଂଶୁ ଖୁଆଇ ଦେଉଛନ୍ତି। ସେ ଆସିଲେ ଆଳୁଟା କାଟିଦେଲେ ଆଳୁ ବି ଟିକେ ଚିପ୍ସ କରିଦେବା ଆଉ ସାଲାଡ଼। ତ ଆଜିର ଖାଇବା ଏତିକି ଅଛି। ତ ଆପଣମାନଙ୍କୁ ଆଜିର ଆଇଟମ୍ ଗୁଡ଼ା କେମିତି କ'ଣ ଲାଗୁଛି କହିବେ। ଆଜି ପୁରା ସାଧା ସାଧା ଆଇଟମ୍, ଖାଲି ଟିକେ ପିଆଜ ଆଉ ଉଷୁନା ଆମେ ଖାଇଦେବୁ, କିନ୍ତୁ ଦେଖିବାକୁ ଗଲେ ସବୁକିଛି ସାଦାରେ ହେଇଛି। ତ ଚାଲନ୍ତୁ, କମେଣ୍ଟ କରି କୁହନ୍ତୁ କାହାକୁ କାହାକୁ ଏଇ ଆଇଟମ୍ ଗୁଡ଼ା ପସନ୍ଦ ଆସୁଛି। ଫାଇନାଲ୍ ଥାଳି ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ସୁନ୍ଦର ଆଇସ୍କ୍ରିମ୍ଟା, ଅମୁଲ ମଲାଇ କୁଲଫି। ଏଇଟା କ'ଣ କହିଲ? ଓ, ତା ଉପରଟା ଏମିତି ଖାଲି ଦେଇଛି। ଏ ହେ, ପ୍ରାଙ୍କ ହେଇଗଲା ଆମ ସାଙ୍ଗରେ। ଦେଖନ୍ତୁ କେମିତି ଆଇସ୍କ୍ରିମ୍ଟା ଉପରେ ଖାଲି ଏମିତି ଦେଇଛି, ଭିତରଟା ଯେଉଁ କୁଲ ମାନେ ଇଏଟାକୁ ଆଇସ୍କ୍ରିମ୍ଟାକୁ ସେଇ ଆଇସ୍କ୍ରିମ୍ ନା ଭାନିଲା ଫ୍ଲେଭର୍ ଥିବ ଭିତରଟା। ତ ଛାଡ଼, ଯାହା ଅଛି ଆଉ, କିନ୍ତୁ ଟେଷ୍ଟ ଭଲ ଅଛି ନା? ଲାଗୁଛି ଟେଷ୍ଟ ଭଲ ଅଛି। ହେଲେ ଫୋକସ୍ କର। ଏ ଦେଖନ୍ତୁ, ଆସନ୍ତୁ ଖାଇବା। ତ ଆଜି ଆମର ଖାଇବାରେ ଏଇସବୁ ଆଇଟମ୍ ଅଛି। ଆଜି ଧନମଣି କହିବେ ଆଇଟମ୍ ସବୁ କ'ଣ କ'ଣ। ଷ୍ଟାର୍ଟ କରିବା ଏଇଠୁ।
ଭାତ।
ନାଇଁ, ସେ ପୁରା ଷ୍ଟାର୍ଟ, ହଁ।
ଆଳୁ ଚିପ୍ସ, ଡାଲମା, ବାଇଗଣ ଭଜା, ସାଲାଡ଼, କଲରା ଚିପ୍ସ, କଳମ ଶାଗ ଭଜା।
ଏତିକ ସବୁର ପ୍ରାଇସ୍ କେତେ ହେଇଥାନ୍ତା ହୋଟେଲରେ ଖାଇଥିଲେ?
ହୋଟେଲରେ କ୍ୱାଣ୍ଟିଟି ଅଳ୍ପ ଅଳ୍ପ ହେଇଥାନ୍ତା। 1, 2, 3, 4, 5, 6ଟା, ନିହାତି ମିନିମମ୍ 100 ଟଙ୍କା, 120 ଟଙ୍କା ନେଇଯିବ।
ଏସବୁ ଆଇଟମ୍ ତାହେଲେ ତ ଆମର ହୋଟେଲ ଖୋଲିଲେ ବଢ଼ିଆ ହୁଅନ୍ତା।
ହୋଟେଲ ଚାନ୍ସୁଲାରେ ଖାଇଥିଲେ ଏତିକ ନିହାତି 140 ପାଖାପାଖି ମିଳି ଆସିଥାନ୍ତା।
ଅଧିକ ଆସିଥାନ୍ତା ଆଉ ଟିକେ ନା?
ବେଶୀ ଆସିଥାନ୍ତା।
180 ଆଡ଼େ ଆସିଥାନ୍ତା ଏତେ ସବୁ ଆଇଟମ୍ ଯଦି ଦେଇଥାନ୍ତା। ଆମେ ବା ଯେଉଁ କଟକରେ ଖାଇଲୁ ଗୋଟେ ସାଧା ଦୋକାନରେ, ହୋଟେଲରେ, ଏଇ କଲରା ଆଳୁ ଚିପ୍ସ ମାଗିଲୁ, ଏତିକି ଟିକେ ଗୋଟେ ଗିନାରେ ଦେଇକି କହୁଛି ଗୋଟେ ନବ ମାନେ 40 ଟଙ୍କା ଦବ।
କଟକ କଥା କୁହନି, କଟକ କଥା।
ତାପରେ କଲରା ବି 60 ଟଙ୍କା, 100, 120 ଟଙ୍କା।
ସେତେବେଳେ କ'ଣ ଥିଲା? ସେତେବେଳେ ଶସ୍ତା ଥିଲା ପରିବା, ଆମେ ଯେତେବେଳେ ଯାଇଥିଲୁ।
ଅଲଗା ପ୍ରକାର
ଅଲଗା ପ୍ରକାର ରେଟ୍।
କଟକରେ ନିଜେ ହୁସିଆର ନ ହବୁ। ନିଜେ କହୁଥିଲୁ ମାନେ ଏତେ ଚାଲାକ, ଚିନ୍ତା କର, ଏତେ ଚାଲାକ ଫାଲାକ ପିଲା ହେଇକି ତତେ ମୁହାଁ ବୁଲେଇଥିଲା ଟି?
କେମିତି ହେଇଛି ନାନୀ?
ଚଣା ତରକାରୀ କଲି।
ଚଣା ତରକାରୀ କରିବି ତାପରେ ଜଣେ
କ'ଣ କହିଲା, କ'ଣ କହିଲା ସେଇଟା କହିଲ?
ମାନେ ପାଠ ପଢିବା ପିଲା ହେଇକି, ମାନେ ଏଜୁକେଟେଡ ପିଲା ହେଇକି ତାକୁ ସେ ଠକରେ ପଡ଼ିଗଲା। ଆଉ ମାନେ ଗାଁ ଗାଁ ଲୋକ ଆସିଲେ ସେ କ'ଣ ହବ?
ଜଳଖିଆ ଦେଲା ବରା ଆଳୁଚପ। ଆଗକୁ ଟିକେ ଘୁଗୁନି ଦେଇଦେଲା। ତାପରେ ଟିକେ ଟିକେ ପରେ ଆସିଲା, ଘୁଗୁନି ଯେମିତି ସରିଗଲା, ଡଙ୍କି ଆଣି ବାଢ଼ିବା ବାଢ଼ିବା ହେଇକି, ଚଣା ତରକାରୀ ସାର୍, ଚଣା ତରକାରୀ ଦେବି? ହଁ, ଦିଅ। ଘୁଗୁନି ସରିଲାଣି, ଖାଇବୁ ତ ଆଉ। ଚଣା ତରକାରୀ ମୁଁ କହିଲି ହଉ ଦେଇଦିଅ। ଗଲାବେଳେ ତାପରେ ବିଲ୍ ଦେଲା ବେଳକୁ ଚଣା ତରକାରୀ 40 ଟଙ୍କା ପକେଇଛି। ଚଣା ତରକାରୀ ମାନେ ଯୋଉ ବଡ଼ ସୋଲା ତରକାରୀ।
ଟୋଟାଲ ଜଳଖିଆ ଫଳିଆ ଏକାଥରେ କର, ଟୋଟାଲ କେତେ ଟଙ୍କା ଜଳଖିଆ ଖାଇବୁ, ଏଇ ବିଲ୍ ଆସିଲା ସେଇଟା କହିବୁ ନା।
ଟୋଟାଲ ଆସିଲା ଆମର 90 90, 180 ଟଙ୍କା।
180 ଟଙ୍କା ମାନେ ଜଳଖିଆ ଖାଇବୁ ନା ବିଲ୍?
ନନାଙ୍କର ତମର?
ନା, ସେ ଆଉ ଗୋଟେ।
ଆଉ ଗୋଟେ ପିଲାର ମୋର ଯାଉଥିଲୁ, ବରଗଡ଼ ଯାଉଥିଲୁ, କଟକରେ ଓହ୍ଲାଇକି ଖାଇଲୁ।
140 ଟଙ୍କାରୁ ଟିଫିନ୍ ଖାଇଲ, ତାହେଲେ ଲଞ୍ଚ ମିଲ୍ କେତେ ଟଙ୍କା ହବ ତମର?
ରେଷ୍ଟୁରାଣ୍ଟରେ ଖାଇଥିଲେ ସେତେବେଳେ ସେଇ 180 ଟଙ୍କା ବିଲ୍ ହେଇଥାନ୍ତା ବୋଧେ।
ହଉ ହଉ, ଏମିତି ସବୁ ଠକନ୍ତି ଲୋକ। ଛାଡ଼, ଏଇଟା ହେଉଛି ସିନୋମିନୋ ହୋଟେଲର ଡିସ୍ ହେଲା।
କେତେ ଟଙ୍କା ତମର?
କେତେ ଟଙ୍କା କରିବା? 150 ଟଙ୍କା କରିଦେବା। ହଉ ଛାଡ଼, ଆଉ ବେଶୀ ନେବୁନୁ, 150 ଟଙ୍କା। ଅଂଶୁଲୁ ଆମର ଏଇଠି ସାଇକେଲ ଚଲାଉଛି। ସେ ସାଇକେଲିଂ କରିବା ଶିଖିଗଲାଣି। ବୁଲେଇକି ଆ, ସେଇଠୁ ବୁଲା, ବୁଲା ବୁଲା, ସେଇଠୁ ବୁଲା। ତାକୁ ଆଗରେ ଯାଇ ବୁଲେଇବାକୁ କହିଛ ନା, ସେ ପୁରା ଆଗକୁ ଯାଇ ବୁଲେଇବ। ସେଇଠି ମିଷ୍ଟର ନନା ଏମାନେ ସବୁ ଖେଳୁଛନ୍ତି କ୍ରିକେଟ। ଆସିଲା ବୁଲେଇକି, ଜଲ୍ଦି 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 ଜଲ୍ଦି। ସାଇକେଲିଂ ପିଲା ସବୁ ଏମାନେ। ଆହୁରି କେତେ ଛୁଆ ଅଛନ୍ତି, ଆସିବେ, ଆସିନାହାନ୍ତି। ରହ, ତୋତେ ସାଇକେଲ ଚଲେଇ କେମିତି ଲାଗୁଛି? ଭଲ ଲାଗୁଛି? ହଉଛି ତ? ହଉ ଚାଲ, ଯା ଯା, ସେଇ ଆଗରେ ତ୍ରିରଙ୍ଗା ପାଖରୁ ବୁଲେଇକି ଆସିବୁ ହେଲା। ହଁ ଯା, ସେ ତ୍ରିରଙ୍ଗା ପାଖକୁ ଯା। ହଁ ଯା, ମୁଁ ଯାଉଛି ଧୀରେ ଧୀରେ ଯା। ଏଇଠି ତ୍ରିରଙ୍ଗା ଉତ୍ତୋଳନ ହେଇଛି, ସେଇଠିକୁ ଯିବ ସେ, ବୁଲିକି ଆସିବ ସେଇଠୁ। ଚଲଉଛି ତାର। ଆଉ ତଳୁ ବୁଲାବୁଲି ସାରିକି ଆସିଲା ପରେ ବହୁତ ଗୁଡ଼ା କାମ କରିସାରିଲୁଣୁ। ସନ୍ଧ୍ୟା ଦେଇଥିଲୁ, ତାପରେ ଯାହା ସବୁ ଆଜି ବହୁତ ସାରା ସଫାସଫି ହେଇଥିଲା, ତ ତାକୁ ସବୁ ଭଙ୍ଗା ଭଙ୍ଗି କରୁଛନ୍ତି ନାନୀ ସେପଟେ, ଆଉ ଅଧା ମୁଁ ଭଙ୍ଗା ଭଙ୍ଗି ଏପଟେ କରିଦେଲି ଯାହା ଥିଲା।
ଦେଖିପାରୁଥିବେ, ଗନ୍ଥା ଗୁଡ଼ା ସେଇଠି ସବୁ ଭାଙ୍ଗିକି ଥୋଇଛି। ଏଇଠି ଆକ୍ଚୁଆଲି କ୍ୟାମେରାରେ ଦେଖେଇକି ଆଙ୍ଗୁଠି ଦେଖିଲେ ନା ଭୁଲ ଭାଲ ଦେଖେଇଯାଏ। ଏଇଠି ଦୁଇଟା ଗନ୍ଥା ସଫା କରିଛି। ତ ଭାବୁଛି କାଲି ବି ପୁଣି ଦୁଇଟା ପକେଇକି କରିଦେବି ଏମିତି ଗୋଟେ। ହଁ, କାଲି କରିଦେବି। ଏଇଠି ତ ମୋ ଦୀପିକା ଡ୍ରେସ୍ ହୋଇଯାଇଥିଲା। ବର୍ଷା ହେଇନି, ହବ, ଘଡ଼ଘଡ଼ି ମାରୁଛି। ବାପା ଯୋଉ ବାବା କ'ଣ କରୁଛନ୍ତି? ଖେଳୁଛନ୍ତି ନା ବସିଛନ୍ତି? ନନା ଆସିକି ମନ୍ଦିର ଯାଇଛନ୍ତି। ତ ଆସିଲେ କ'ଣ ଖାଇବା ପିଇବା ଟିକେ କରିବା, ଭୋକ ଲାଗିଲାଣି। ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଚାଟ୍ ଖାଇବୁ, ଗୁପଚୁପ୍ ଖାଇବୁ। ଶୋଉନୁ, ତୋତେ କିଏ ଡାକୁଛି କି?